ତ ଇଏ ହେଉଛନ୍ତି ହାପି ବାର୍ଥଡେ ଲୋକ।
ହେଇ, ମୋ ଜନ୍ମ ହେଲା ଦିନରୁ ଆଜି ଫାର୍ଷ୍ଟ ଟାଇମ୍ କାଟୁଛି ହେଲା।
କେମିତି ଲାଗୁଛି? Happy birthday to you, happy birthday. Hello ଭାଇ, ନମସ୍ତେ। ଆମ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସମସ୍ତଙ୍କୁ ନମସ୍କାର। ଆମେ ଏବେ ବାହାରି ଗଲୁ, ମାନେ ଆଜି ହେଉଛି ବାର୍ଥଡେ ଆମ ମିସେସ୍ ରାଣୀଙ୍କର। ଆଜି ହେଉଛି ବାର୍ଥଡେ, ସେମାନେ ଜାଣିନାହାନ୍ତି। ତ ମୁଁ ସିଧା କମ୍ପାନୀରୁ ସିଧା ବାହାରି ଯାଉଛି ମାର୍କେଟ। ମାର୍କେଟକୁ ଏଇନା ଯିବା, କିଛି କିଣାକିଣି କରିବା। କିଛି କିଣିବାର ନାହିଁ, ଛୋଟିଆ ଗିଫ୍ଟ, ଛୋଟିଆଟେ କେକ୍ ଗୋଟେ ଆଣିବାର ଅଛି। ଆଉ କିଛି ସେମିତି କିଛି ଆଣିବାର ନାହିଁ, ଖାଇବା କିଛି ଆଣିବାର ଅଛି। ଚାଲନ୍ତୁ ଦେଖିବା। ଆମେ ଆସି ପହଞ୍ଚିଗଲୁ, ଦେଖନ୍ତୁ, ମିଠା ଦୋକାନରେ ପହଞ୍ଚିଗଲୁ, ଯେଉଁଠି କେକ୍ ଫେକ୍ ମିଠା ଦୋକାନ ଭରପୁର ମାତ୍ରାରେ ମିଳିବ। ଦେଖନ୍ତୁ ମିଠା କେମିତି ସଜା ହେଇଛି। ତ ଆମେ ସେ ଜାଗାରେ ଆସି ପହଞ୍ଚିଗଲୁଣି। ଆଉ କିଛି ଚଏସ୍ କରିବାର ଅଛି କେକ୍। ଆଉ କିଛି ବେଶୀ ବଡ଼ ନେବାନି, ଛୋଟ ମଧ୍ୟମ ସ୍ତର ନେବା, କାହିଁକିନା ବେଶୀ ଲୋକ ଆୟୋଜନ ନାହିଁ ସେମିତି, ତିନି ଚାରି ଜଣ ଲୋକ ଆମେ ଅଛୁ। ତ ଛୋଟିଆ ହିସାବରେ ଆୟୋଜନ ନେବା। ଆଉ ଦେଖନ୍ତୁ, ଏପଟେ ସବୁ ଥୁଆ ହେଇଛି ଫ୍ରିଜ୍ ଉପରେ କେମିତି ଆପଣ ଦେଖୁଥିବେ। ଦେଖନ୍ତୁ, ସବୁ ଭ୍ୟାନିଲାର ଥୁଆ ହେଇଛି। ତାପରେ ଦେଖୁଥିବେ ଚକୋଲେଟ୍ ଥୁଆ ହେଇଛି।
କେତେ ଡିଜାଇନ, କେତେ ସୁନ୍ଦର ସୁନ୍ଦର କେକ୍ ଥୁଆ ହେଇଛି। ଖାଲି ମେନ୍ ଜିନିଷ ଆଣିବାର ଅଛି ପଇସା ଦେଇକି। ଦେଖୁଥିବେ, ଏକଦମ ବଢ଼ିଆ ଜିନିଷ, ମାନେ ଫ୍ରିଜରେ ରଖା ହେଇ ସଜା ହେଇକି ରଖା ହେଇଛି। ଉପରେ ବି କିଛି ମଧ୍ୟମ ଭାବରେ ଅଛି। ଦେଖୁଥିବେ କେତେ ସୁନ୍ଦର। ଯେଉଁ ଅରେଞ୍ଜ ବାଲା ଦେଖୁଛନ୍ତି କେକ୍, ସେଇଟା ଆମେ ଅର୍ଡ଼ର କରିଦେଇଛୁ, ଫାଇନାଲ୍ କରିଦେଇଛୁ ଅଲରେଡ଼ି। ଆଉ ସେ ବି ପ୍ୟାକିଂ କରାଯିବ, ତାପରେ ନାଁ ଲେଖାଯିବ। ଦେଖନ୍ତୁ, ଆମେ କେକ୍ ଆଣିଲା ଟାଇମ୍ରେ ରୋଡ଼ରେ ଏମିତି ଦେଖନ୍ତୁ, ଦେଖିବା ପାଇଁ ଗୋଟେ ଭଲ ଜିନିଷ ପାଇଲୁ। ହାତୀ ଦେଖନ୍ତୁ କେମିତି ମାନେ ସଜାଯାଇଛି ତାକୁ, ସେ ଠିଆ ହେଇଛି ରୋଡ଼ ସାଇଡ଼୍ରେ। ଆଉ ଏଇଟା ଖାସ୍ କରି 15 ଅଗଷ୍ଟ ପାଇଁ। ଏଇଟା ଦେଖନ୍ତୁ କେମିତି ପତାକା ଫତାକା ଏମିତି ଦିଆଯାଇଛି, ଟଙ୍ଗା ଯାଇଛି ତିରଙ୍ଗା, ତାପରେ ସଜାଯାଇଛି। ତାଙ୍କର ସେଠି ଭାଷାରେ ତାଙ୍କର ଭିତରେ କିଛି ପ୍ରବଚନ ଚାଲିଛି। ଆଉ ଭଲ ଲାଗୁଛି ଦେଖିବା ପାଇଁ। ମୁଁ କିଛି ସମୟ ସେଠି ଠିଆ ହେଲି ଆଉ ଦେଖିଲି, ଆଉ ଭିଡ଼ିଓଟେ, ଛୋଟ ଭିଡ଼ିଓଟେ କରିନେଲି। ଏଇଟା ଆପଣମାନଙ୍କୁ ଭଲ ଲାଗିବ। ତ ଏମିତି ହିସାବରେ ଆମେ ଦେଖିକି ଆଇଲୁ। ତ ଯାହା ହଉ, ଖୁସି ଲାଗିଲା, ଗୋଟେ ଜିନିଷ ଦେଖିବା ପାଇଁ ପାଇଲୁ। ଚାଲନ୍ତୁ ଦେଖିବେ ଆଗକୁ କ'ଣ ହେଉଛି।
ଇଚ୍ଛା ନଥିଲା ଅବଶ୍ୟ, ପଇସା ପତ୍ର କମ୍, ସେଥିପାଇଁ କିଛି କରିବାନି ବୋଲି ଭାବୁଥିଲୁ। ତେଣୁକରି ଦେଖିଲି ନା କିଛି ନାହିଁ, ଛୋଟିଆ କେକ୍ଟେ ନେଇଯିବା, ବାର୍ଥଡେ ସେଲିବ୍ରେସନଟେ କରିଦେବା। ହେଲା, ଫାର୍ଷ୍ଟ ଟାଇମ୍, ଜମା ବାର୍ଥଡେ ଆଗରୁ ତିଆରି ହେଇନି। 26 ବର୍ଷ ବୟସ ହେଲାଣି ମାମାଙ୍କୁ, ହେଲା। ତ କିଛି ଅଣା ହେଇନି।
ଲାଜ ମାଡୁଛି।
ତା ଦେହରେ ଆମେ କ'ଣ ଖାଇବା ପାଇଁ ବାହାରୁ କିଛି ନେଇ ଆସିଛୁ, ନାନ୍ ଆଣିଛୁ, ତାପରେ ପରଠା ନେଇକି ଆଇଛୁ, ତାପରେ ବର୍ଗର ନେଇକି ଆସିଛୁ, ତାପରେ କେକ୍ ଆଇଛି। ଆଉ କିଛି ଆସିନି, ଏତିକି।
ଆଉ ଗୋଟେ ସ୍ପ୍ରାଇଟ୍ ନେଇ ଆଇଲନି।
ସ୍ପ୍ରାଇଟ୍ ଆଉ କ'ଣ କେମିତି ପିଇଥାନ୍ତ? ଏଇ କେକ୍ ଆଇଛି, କେକ୍ ଖାଇବ, ଏଇଟା ସବୁ। ତ ଏଇଟା ହଉଛି ଜିନିଷ। ତାପରେ ସେ ଦି ଜଣ ଆମର ଆସିବେ। କାହାକୁ କିଛି ଟିକେ ର ମା, କାହାକୁ କିଛି କୁହାଯାଏନି। ବାସ୍ ବିକି ହେଇକା ଆମେ ଦୁଇ, ସେମାନେ ଦୁଇ, ସରିଲା। ପପୁଲ ଅଛି ଆମ ସାଇଡ଼ରେ, ହେଲା ଏତିକି। ତ କିଛି ନାହିଁ। ତ ଆମେ କେକ୍ ଖୋଲିବା, ସେମାନେ ଆସନ୍ତୁ, କେକ୍ଟା ଦେଖିଦେବା କେମିତି ଅଛି, ମାନେ ଭଲ ଅଛି କ'ଣ ଅଛି। ବାଇକ୍ରେ ଯାଇଥିଲୁ ରାତିରେ, ଡ୍ୟୁଟି 8ଟାରୁ ଆମେ ସରିଲା। ତ ଡ୍ୟୁଟି ସାରିକି ଆମେ ଯାଇଥିଲୁ, ଜଷ୍ଟ ଆମେ ଏଇନା ନେଇକି ଆସୁଛୁ। ତ କ'ଣ ହେଇଛି କହିହେବନି, କାହିଁକିନା ଅଧଘଣ୍ଟା ଘଣ୍ଟା ହେଲା ଆମେ ବୁଲୁଛୁ। ଭେଜ୍ ବିରିୟାନୀ ଆଣିବାର ଥିଲା, ମିଳିଲାନି ଏଠି। ସବୁ ଯାକ ଚିକେନ ବିରିୟାନୀ, ମଟନ ବିରିୟାନୀ, ଏ ବିରିୟାନୀ, ସେ ବିରିୟାନୀ, ଖାଲି ଭେଜ୍ ବିରିୟାନୀ ମିଳିଲାନି ଆମ ପାଇଁ। ତ କ'ଣ କରାଯିବ?
ସେଇ ଆଇସ୍କ୍ରିମ୍ ଷ୍ଟୋରରୁ ଆଣିଲ?
ଆଇସ୍କ୍ରିମ୍ ଷ୍ଟୋରରୁ ନାଇଁ, ଅଲଗା ଦୋକାନ।
ସେଇଟା ନା?
ଆମେ ଯୋଉଠି ଇଏ ଖାଇଥିଲେ।
ସେଠି କିଛି ମଞ୍ଚୁରିଆନ ଫଞ୍ଚୁରିଆନ ମିଳିଲାନି? ତା ପାଖରେ ସସ୍ ଦେଇଥିଲା।
ମଞ୍ଚୁରିଆନ ଇଏ କହିଥିଲେ ତ ନା ମୁଁ ଜାଣିଛି।
ତମେ ସେଦିନ ନିଜେ କହୁଥିଲ ନା, ସେ କଥା କହୁଛି। ଏ ଯୋଉ ବାପା!
ଲାଗନା କୋଉ ଲାଗନା, ପଡ଼ିଯିବ। ଦେଖନ୍ତୁ କେକ୍ ପୁରା ଏଇ ହଁ, ଖାଇବୁ ମାମା କାଟିବ, ତମେ କାଟିବ, ତାପରେ ଖାଇବ କେକ୍।
ଇଏ କଣ ଅଦା ହେଇଛି?
ଦେଖନ୍ତୁ।
ଚକୋଲେଟ।
ଚକୋଲେଟ୍ ଇଏ ଲାଗିଛି। କେକ୍ ପୁରା ଫୁଲ୍ ସେଫ୍ଟିରେ ଅଛି, ଦେଖନ୍ତୁ। ପୁପୁଲ।
ରେ ଡବଲ ଏନ୍ କି ଲେଖିଦେଇଛି।
ଚିନୁ ଏନ୍ ଏନ୍ ୟୁ, ହଁ ଠିକ ଅଛି। ଭାଙ୍ଗିଦେଲା ଏବେ।
କୋଉଟା ହେଲା?
ପୁପୁଲ ଆମର ଟାଣିଦେଲା ଖାଇବ ବୋଲିକି, ଭାଙ୍ଗିଗଲା। ଦେଖନ୍ତୁ, ଲେଖା ହେଇଛି ଚିନୁ ହାପି ବାର୍ଥଡେ ଉପରେ ଲେଖା ଥିଲା। ବାକି ପୁପୁଲ ଆମର ହାତ ଦାନ୍ତରେ ଗଳି ପକେଇଲା। ଛାଡ଼, ଛୋଟ ଛୁଆ ତ। ଦେଖନ୍ତୁ ଲେଖା ହେଇଛି। ଆଉ କିଛି ସଜାବାଜା କରିବା ପାଇଁ ସେମିତି କିଛି ନାହିଁ, ଏଇଠି ହିଁ କାଟିଦେବା। ହଁ, ପୁପୁଲ ସେ ଟେବୁଲଟା ଅଛି, ତା ପାଠ ପଢ଼ା ଟେବୁଲ। ତ ସେମାନେ ଆସନ୍ତୁ, କେକ୍ଟା କାଟିଦେବା। ବାର୍ଥଡେ ଗୋଟେ ନୂଆ ଡ୍ରେସଟା ପିନ୍ଧିବ ନା, ଅଣା ହେଇଛି। ନ ହେଇଥିଲେ ଅଲଗା କଥା, ଅଣା ହେଇଛି। ଚାଲ ଚାଲ ଚାଲ। ଆଉ ଏ ତ ବାର୍ଥଡେ ବାଲା ଦେଖନ୍ତୁ, ଫୁଲ୍ ପ୍ରିପାରେସନ୍ ଉପରେ, ଡ୍ରେସ୍ ପତ୍ର। ବାଜିଆ ବଜିବାକୁ ଯିବ ନା କ'ଣ କୁଆଡ଼େ?
ମୋ ପ୍ୟାଣ୍ଟ ଗୋଟେ ପାଉନି।
ପ୍ୟାଣ୍ଟ ପାଉନ? ଆଉ ସେଇ ପ୍ୟାଣ୍ଟ ଚଲେଇ ଦିଅ, କ'ଣ କରିବା, ଗରିବ ଅନୁଷ୍ଠାନ ଜୟ। ପୁପୁଲ ମାମା ଭଲ ଲାଗୁନି? ଭଲ ଲାଗୁଛି।
ଭଲ ଲାଗୁଥିବ, ବଡଟା ଲାଗି।
ପାଉନି ବା।
ଢୋଲ ବାଜା ଭଳିଆ ବଜି ଯାଉଛି।
ନା ନା, ମୁଁ ତାହେଲେ ପିନ୍ଧିବି କୋଉଠି ମୁଣ୍ଡ।
କାହିଁକି ପିନ୍ଧିକି ଆଉ କଣ, ସେଟା ପିଞ୍ଚ ପିଞ୍ଚ। ପୁପୁଲୁ, ତମକୁ କେମିତି ଲାଗୁଛି ମାମା ବାର୍ଥଡେରେ କେକ୍ କଟା ହବ? ଭଲ କେକ୍ରେ ବାଡ଼ି ହବୁ ମା, ଭାଙ୍ଗିଯିବ ସିଏ। ଭଲ ଲାଗୁଛି? ଓକେ। କିଏ କିଏ କାଟିବ ଛୁରୀ? ଭେରି ଗୁଡ୍। ତମେ କାଟିବ, ମାମା କାଟିବ। ମାମାକୁ ଆଜି 26 ବର୍ଷ ଚାଲିଲା ନାଇଁ? ହାପି ବାର୍ଥଡେ ମାମା କରିଦବ। Very good.
ବାବା, ମାମାର ମୁଁ କାଟିବି, ମୁଁ ମାମାକୁ ଖୋଇଦେବି।
ହଁ, ଭେରି ଗୁଡ୍। ମାମା କ'ଣ କହିବ?
ମାମା କହିବ, ମୋ ସୁନା ମାମା, ସୁନା ଝିଅ ମୋର।
ତମେ ମାମାକୁ କ'ଣ କହିବ?
ତମେ କିଛି ମାଟିଆ ପାଣି ତା ଦେହରେ ଆଣିନଥିଲ ନା? ସଫା ହେଇଥିଲା?
ଜାଣିନି ମୁଁ। ବାର୍ଥଡେ ବାଲା ଗୋଡ଼ ଫୋଡ଼ କ'ଣ ଟେକି ଦେଇଛୁ ରେ ସେମିତି ଅଧା?
ଟେକି ଦେଇଛି ଆଉ ପ୍ୟାଣ୍ଟ ଖୋଜିବି।
ହୁଁ, ସାଙ୍ଗେ ସାଙ୍ଗେ ପ୍ୟାଣ୍ଟ ଚେଞ୍ଜ କରିଦେଲେ ଲୋ ବାପ। ପ୍ୟାଣ୍ଟ ଚେଞ୍ଜ କରିଦେଇ ସିଂହାସନ ଉପରେ ଚଢ଼ିଗଲେଣି। ପଡ଼ିବ, ପଇଲା ପଇଲା।
ଡ୍ରେସଟା ଭଲ ଲାଗୁନି?
ହୁଁ?
ଡ୍ରେସଟା ଭଲ ଲାଗୁନି?
ଡ୍ରେସଟା ଭଲ ଲାଗୁଛି, ଡ୍ରେସଟା ଭଲ ଲାଗୁଛି। ତା ସାଙ୍ଗେ ପ୍ୟାଣ୍ଟଟା ମ୍ୟାଚିଂ ହେଇନି। ପୁପୁଲା, ପ୍ୟାଣ୍ଟଟା ମ୍ୟାଚିଂ ହଉନି ଆଉ।
ମ୍ୟାଚିଂ ବ୍ଲାକ୍ କଲର ପ୍ୟାଣ୍ଟ ତମେ ଆଣିନ।
ଆଜି ତୁମ ଜନ୍ମଦିନ, ଆଜି ତୁମ ଜନ୍ମଦିନ, ତୁମକୁ ଅଭିନନ୍ଦନ।
ମୁଁ
பேரு கட் பண்ணு।
இது கேண்டில்லாம் இது பண்ணல.
கேண்டில் இருக்கு.
ஏய், கேண்டில் இது பண்ணல.
କ୍ୟାଣ୍ଡେଲ ଲଗେଇ ଦେ, ଲଗେଇ ଦେ।
பர்த்டே கிட்ட கொடு. நல்லா செய்ய.
ପୁପୁଲା, ଧୀରେ ଧୀରେ ପଡ଼ିଯିବ ପୁପୁଲୁ। ପୁପୁଲୁ, ଧୀରେ। ପୁପୁଲୁ, ସେଠି ଲଗାନି। ହଁ।
ପୁରା ଲଗେଇଲେ କାଟିବାକୁ ପୁଣି ତାକୁ ଲିଭେଇକି କାଢିବାକୁ ଅସୁବିଧା ହବ।
ବାସ୍, ସେତିକି ଥାଉ, ସେତିକି ଥାଉ, ବାସ୍।
ସରିଗଲା, ଏଥିରେ ନାହିଁ।
ସେତିକି ଥାଉ।
ସବୁ ଯାକ ଗୋଟିଏ ପିସ୍ ଲଗେଇ ଦେଇଥାନ୍ତା, ହେଇଥାନ୍ତା।
ନିହାରିକା ଦିଦି, ନିହାରିକା ଦିଦି। ହଁ, ଏ ଯୋଉ ହିନ୍ଦୀ କଥା କୁହନ୍ତିନି?
ତାମିଲ ନୁହଁ।
କଣ ଟିକେ ପତଳା।
ଓଡ଼ିଆ ଲୋକ, ଓଡ଼ିଆ ଲୋକ।
ଓଡ଼ିଆ ନୁହଁ, ଯେ ଲଗଉଛନ୍ତି କଣ କହିଲ?
ହଁ।
ହଁ।
ତାଳି ମାରି ହରିବୋଲ ପକେଇବ।
ଠିଆ ହେଇଛନ୍ତି ତାମିଲ।
ହଁ, ହରିବୋଲ ପକେଇବ, ହୁଳହୁଳି ଦବ।
ଭିଡିଓ କରୁଛୁ ନା?
ଏଇବା।
अभी सही है, उल्टी पुल्टी।
ସୁଶ୍ରୀଟା ଆଜି ବାର୍ଥଡେ।
ஊதுமா.
ହଁ, ସବୁ ଜଳେଇ ଦବୁ ନା କଣ? ସବୁ ଜଳେଇ ଦବୁ ନା କଣ? ଆରେ
ଫୁଙ୍କ ଛୁଆ, ଫୁଙ୍କ।
Happy birthday to you, happy birthday.
ஊது, இதை ஊது.
ଧର ଧର, କେକ୍ ଧର।
என்ன ஊதுனதெல்லாம்?
ଆବେ ଜୁକା କହିନି ହାପି ବାର୍ଥଡେ।
କାଟ ଏଠି ବା।
କାଟିଦିଅ, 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 କାଟିଦିଅ।
Happy birthday ଜଳ।
ଛୋଟ ଛୋଟ କାଟ।
ଏଇଟା ଉପରେ।
Ice cake.
Ice cake. ପୁପୁଲୁ ଟିକେ ଦେ, ତା କବିନିକି ଦେ, ତା ମାକୁ ଦେ।
தவறு கூட்டு.
ଗୋଟାରେ କେତେ ଟଙ୍କା ଲାଗିଲା?
ପୁପୁଲୁ ଖାଇବ, ତା ମାମା ଖାଇବ। ତୁ ଖାଇବୁ? ପୁପୁଲୁ, କାକାକୁ ଦେଇଦେ। ପୁପୁଲୁ, କାକାର ଜମା ଇଚ୍ଛା ନାହିଁ ରେ। ଆରେ ସେମିତି ପ୍ରୋଗ୍ରାମ କିଛି ନଥିଲା। ଆଉ ଟିକେ ବଡ଼ ଆଣିଲୁନି।
ନିଅ। ତୁ ନେ।
ନେ ଆଁ କର।
ତ ସାଇଡ୍ ଦେଇଦେ, ଆମ ଦେଖ ଦେନି।
அது கத்தியில சும்மா வரையுது.
ଦେଲୁ ପପୁ ଦେଲୁ அடி அனுப்பிடுவா.
ଏଇଟା
କବିନୁ ଗୋଟେ ପ୍ଲେଟ୍ରେ ଦେ ଖାଇବାକୁ।
சரி, போயிட்டு வரோம்.
ପ୍ରୀତି, ପ୍ରୀତି, କାକା ଡାକୁଛି। ପପୁଲୁ, କାକା ଦେଲୁ। ପପୁଲୁ, କାକା ଦେ।
உருகி போயிடும்.
ପୁପୁଲୁ।
மெல்ட் ஆயிடும். சாப்பிட்டான். சாப்பிடுறியா சாமி? வேண்டாமா? வேண்டாம் வேண்டாம் சொல்லு, கட் பண்ணுவாங்க பாரு. இவ்வளவு வேண்டாம் வச்சுட்டு. ஏன் சந்தி? ஏய், இவ்வளவு எதுக்கு?
சாப்பிட்டுக்கா, சாப்பிட்டு.
சாப்பிடு அண்ணா.
இவ்வளவு வேண்டாம், கொஞ்சம் கட் பண்ண.
ତାକୁ ଦେଇଦେ, କହ ଖାଇଦେବେ, କହ ଦି ଜଣ ଖାଇଦେବେ, ଦେଇଦେ।
இல்ல.
ଶିଖିଗଲା, ଆମକୁ କେତେବେଳେ ଶିଖେଇବ ସବୁ? ହଁ, ସାଫ।
இந்த என்ன இருக்கு சாப்பிட்டு? ம்.
ଚାଲୁ ଗୋଟେ ଗୋଟେ ଖାଇବା। ଗୋଟେ ଗୋଟେ ଖାଇବା କଥା।
I love the chase and the hunt, and I set the pace when I'm running. I always take what I want and I always give it.
ତ ଆପଣମାନେ ଦେଖିଲେ ତ ଏମିତି ଥିଲା ଛୋଟ ବଡ଼ କାମ, ବେଶୀ କିଛି ନାହିଁ। ତ କେକ୍ ଫେକ୍ ସବୁ ସରିଲାଣି, କଟାକଟି ଖିଆପିଆ ସବୁ ସରିଗଲାଣି। ଏଇଟା ହେଉଛି ଲାଷ୍ଟ ଟାଇମ୍। ଦେଖନ୍ତୁ ଜନ୍ମଦିନର ଆମର ତ କିଛି କରାହେଇନି।
ସବୁ ଭଲ ଲାଗୁଥିଲା, ଟେଷ୍ଟ ଥିଲା ନା? ଖାଲି ଏଇଥିରେ ଚିକେନ ପକେଇ ଦେଇଥିଲା ବୋଲି।
ହଁ, ବାହାରକୁ ମଗା ହେଇଥିଲା। ବାହାରୁ କିଛି ସାମାନ ମଗା ହେଇଥିଲା ଖିଆ ପାଇଁ, ବାକି ସବୁ ଟେଷ୍ଟ ଥିଲା। ତାର ଯେଉଁ ଚଣା ତରକାରୀ, ଚଣା ମସଲାଟା ଥିଲା, ଏକଦମ ଟେଷ୍ଟ ଯାହାକୁ କୁହନ୍ତି, ଯେମିତି ରାଗକୁ ରାଗ ସେମିତି ସବୁ କିଛି ଏକଦମ ବଢ଼ିଆ ଟେଷ୍ଟ, ପୁରା ଜବରଦସ୍ତ ଟେଷ୍ଟ। ଆପଣ ଖାଇଲେ ବି ମାନେ ପାଟିରୁ ଲାଳସା ବାହାରିଯିବ, ଏକଦମ ମସ୍ତ ଯାହା ଭୋକ ହୁଏ।
ନା ନା ନା।
ତ ସବୁ ଠିକ୍ଠାକ୍ ସରିଲା।
ବର୍ଗର ଦେଇଦିଅ, ଖାଇଦିଅ।
କେକ୍ ପିସ୍ଟେ ରହିଲା, ତ କାଲି ସକାଳେ ଖାଇବା। ବର୍ଗର ରଖିବା ନା ଖାଇଦେବା?
ଖାଇଦିଅ, ଖରାପ ହେଇଯିବ।
ବର୍ଗର ପିସ୍ଟେ ଦେଖନ୍ତୁ ଅଛି।
ବିକି ଟିକେ ଖାଇଥାନ୍ତା।
ଏବେ ପଡ଼ିଯିବ, ପଡ଼ିଯିବ ମା, ଦେଖ।
ଖାଇବା।
ତ ଦେଖନ୍ତୁ, ଏଇ ବର୍ଗର ପିସ୍ଟେ ଅଛି, ଦୁଇ ପିସ୍ ଅଣା ହେଇଥିଲା ଆଉ ସେ ଖାଇଲେନି। ମୁଁ କହିଲି ପୁପୁଲୁ ଖାଇବ, ପୁପୁଲୁ ମାମା ଖାଇବ ବୋଲେ ଖାଇଲେ। ତୁ ଖାଇବୁନୁ ପୁପୁଲୁ? ଇଏ ଟିନା?
ନା, ମତେ ଭଲ ଲାଗୁନି, ପେଟ ପୁରା ଫୁଲ ହେଇଯାଇଛି।
ମୋ ପଟେ ଭଲ।
ଟିକେ ନାକୁ ଯଦି ଖାଇବି, ଯଦି ଟେଷ୍ଟ କରିବି ଆଉ।
ତମେ ଖାଇବ? ଓକେ।
ଟିକେ ନାକୁ ଟେଷ୍ଟ କରିବି।
ଆଉ ଦେଖନ୍ତୁ, ସବୁ ଖିଆ ପିଆ ସରିଲାଣି ଆମର, ଆଉ କିଛି ନାହିଁ। ବାର୍ଥଡେ ଏମିତି ସେଲିବ୍ରେସନ୍ କରାଗଲା, କିଛି ନାହିଁ ସେମିତି ବେଶୀ କାହାକୁ ଲୋକ ପରିଚୟ ପତ୍ର ଏମିତି ସେମିତି କିଛି ନାହିଁ ଭାଇ। ମାନେ ଆଜିକାଲି ଦୁନିଆ ଯେମିତି ହେଲାଣି ଆପଣ ଜାଣିଥିବେ।
Birthday to you.
ତ କଟାକଟି ସରିଲା, ଆଉ
Happy birthday.
ଆକୁ ଟିକେ ଆପଣମାନେ ତରଫରୁ ହାପି ବାର୍ଥଡେ କହିନେବେ କମେଣ୍ଟ ବକ୍ସରେ, ହାପି ବାର୍ଥଡେ ବୋଲେ ଯେତେ ଜଣ ଦେଖୁଛନ୍ତି, କାହିଁକିନା ଆମର କେହି ଭ୍ୟୁଜ୍ ନାହାନ୍ତି, 20, 30, 20, 10 ଜଣ ଯାହା ବି ଅଛନ୍ତି, ହାପି ବାର୍ଥଡେ କହିବେ। ତ ଇଏ ହେଉଛନ୍ତି ହାପି ବାର୍ଥଡେ ଲୋକ।
ହେଇ, ମୋ ଜନ୍ମ ହେଲା ଦିନରୁ ଆଜି ଫାର୍ଷ୍ଟ ଟାଇମ୍ କାଟୁଛି ହେଲା।
କେମିତି ଲାଗୁଛି? ତ ଆକ୍ଚୁଆଲି କେକ୍ ଆଣିବାର ସେମିତି କିଛି ପ୍ରପୋଜାଲ ନଥିଲା, କାହିଁକିନା ମୁଁ ଡ୍ୟୁଟିରୁ ଆସିଲି 7:30 ବେଳେ।
ପୁଅର ପଡ଼ିବି।
ସେଠୁ ମୁଁ ଭାବିଲି ଯାଇକି ଗୋଟେ ଦେଖିବା, ଛୋଟ କେକ୍ଟେ ନେଇ ଆସିବା।
ଏ ପୁପୁଲ ମୋ ମୁହଁରେ ପଡୁଛି ଦେଖ।
ତ ସେଥିପାଇଁ ମୁଁ ମୋର ପୁପୁଲ ବୋଲୁଛି। ତ ନେଇକି ପଳେଇ ଆସିଲୁ ଆଉ କେକ୍ କଟାକଟି ତ ହେଲା। ଆପଣ ଦେଖିଲେ ଛୋଟ କେକ୍, ଅଧା କିଲୋ କେକ୍ ଆସିଥିଲା, ବେଶୀ ବି ଅଣା ହେଇନି। ହଁ, ତ ସେଥିପାଇଁ ଭାବିଲି ଆଇସ୍କ୍ରିମ୍ ଆଣିବି। ମୁଁ କହିଲି ଆଇସ୍କ୍ରିମ୍ ଖାଇବା ଅପେକ୍ଷା କେକ୍ଟେ ନେଇଗଲା କାଟିଲେ ସେଟା ଅଲଗା ଟାଇପ୍ର ମଜା। ସେ ବି ଆଇସ୍କ୍ରିମ୍, ଏ ବି ଆଇସ୍କ୍ରିମ୍, ଆଇସ୍କ୍ରିମ୍ କେକ୍ ଥିଲା।
ଜମା ଜମା ଘୁରି ଦେଇ ଜମା ଜମା।
ତ ହଁ, ଯଦି ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି,
ଲିପା ଲିପା କହୁଛି, ମୁଁ ଭିଡ଼ିଓ ମଧ୍ୟରେ କହୁଛି ସେ ଦେଖିବ। ଲିପା କହୁଛି ତମକୁ ଟିକେ ଭିଡ଼ିଓ ଦ୍ୱାରା ଦେଖୁଥିଲୁ, ଆଉ କଣ ଦେଖିପାରୁନି, ତମେ କାହିଁ ଭିଡ଼ିଓ ଛାଡୁନ ହେଲା।
ଲିପା କହୁଥିଲେ।
ଲିପା।
କ'ଣ କରିବା, ଆମକୁ ଟିକେ ଖରାପ ଲାଗୁଛି, ଆମର ଭ୍ୟୁ ହିଁ ହେଉନି। ତ ତେଣୁକରି କିଛି ନାହିଁ, କ'ଣ କରିବା, ଛାଡ଼ିବା। ଆମର ତ ଯେତିକି ସବସ୍କ୍ରାଇବର ଯାହା ବି ଅଛି ଅଲଗା କଥା, ଭ୍ୟୁ ତ ହେଉନି ଯଦି କ'ଣ କରାଯିବ? ଆମର କିଛି କ'ଣ ଚ୍ୟାନେଲର କିଛି ସେଟିଂ ଗଡ଼ବଡ଼ ଥାଏ କି କ'ଣ ଥାଏ କି ଆମର ଭିଡ଼ିଓ ଭଲ ନୁହଁ, ସେଇଟା ଅଲଗା କଥା। ଠିକ୍ ଅଛି, ଠିକ୍ ଅଛି।
ଭିଡିଓ ବି ଭଲ ନୁହଁ, ଭିଡିଓ ଭଲ ଅଛି।
ତ ଆପଣମାନେ ଯଦି ଆମ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ତାକୁ ବି ଦବାଇ ନେବେ। ଆଉ ଯଦି ଆମ ଚ୍ୟାନେଲ୍ ସରି ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଗୋଟିଏ ଲାଇକ୍ ନିହାତି ଭାବରେ କରିବେ, କାହିଁକିନା ଆପଣଙ୍କର ଗୋଟିଏ ଲାଇକ୍ ଆମ ପାଇଁ ବହୁତ ମୂଲ୍ୟବାନ ଅଟେ।
କହିଲେ ହେଲେ ଟେବୁଲ ଉପରେ ଛାଡ଼ିକି।
ତ ସବୁବେଳେ ଚେଷ୍ଟା କରିବେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ। ତ ୟାଙ୍କର ଜନ୍ମଦିନ ଥିଲା ଆଜି, ଠିକ୍ ଅଛି। ଆଜି ପାଇଁ ଏତିକି ରହୁଛୁ। Tata, good night, take care.
ଆଉ ହଁ, ଠିକ୍ ଟାଇମ୍ରେ ଖାଇବେ, ଠିକ୍ ଟାଇମ୍ରେ ଶୋଇବେ, ଠିକ୍ ଟାଇମ୍ରେ ସବୁ ଜିନିଷ କରିବେ, ନିଜ ଦେହ ମଧ୍ୟ ଯତ୍ନ ନିଅନ୍ତୁ ଆଉ ସବୁ ଦିଗରେ ଆପଣମାନେ ଭଲ ରହିବା ପାଇଁ ଚେଷ୍ଟା କରନ୍ତୁ। ଠିକ୍ ଅଛି, ତ ଆଜି ପାଇଁ ଏତିକି।